ଭଡ଼ା କେତେ ହେଲା?
ମ୍ୟାଡ଼ାମ, 100 ଟଙ୍କା ଦିଅନ୍ତୁ। ମ୍ୟାଡ଼ାମ, ଚେଞ୍ଜ ଦିଅନ୍ତୁ।
ମୋ ପାଖରେ ଚେଞ୍ଜ ନାହିଁ।
ମ୍ୟାଡ଼ାମ, ସକାଳୁ ସକାଳୁ ଫାଷ୍ଟ କଷ୍ଟମର ଆପଣ, ମୁଁ 2000 ଟଙ୍କା ଚେଞ୍ଜ କୋଉଠୁ ଆଣିବି?
ସକାଳୁ ସକାଳୁ ମତେ କିଏ ଚେଞ୍ଜ ଦବ? ଡ୍ରାଇଭର ହେଇଛ ତ ନିଜ ପାଖରେ 1000, 2000, 5000 ଟଙ୍କା ରଖିବା ଦରକାର ନା। କଷ୍ଟମରକୁ କ'ଣ ପାଇଁ ହଇରାଣ କରୁଛ?
ଆଚ୍ଛା କଥା, ମୁଁ ଆପଣଙ୍କୁ ହଇରାଣ କରୁଛି? 100 ଟଙ୍କା ପାଇଁ 2000 ଟଙ୍କା ଦଉଛ, ପାଖରେ ଚେଞ୍ଜ ପଇସା ରଖି ଗାଡ଼ିରେ ବସୁନ।
ଏଇ, ଖରାପ ବିହେଭ କ'ଣ ପାଇଁ କରୁଛ?
ମୁଁ ବ୍ୟବହାର ଖରାପ କଲି? ଓ ଭାଇନା, ଟିକେ ଶୁଣିଲେ ଶୁଣିଲେ, 100 ଟଙ୍କାର ବାଟ ଆସିଲେ ଇଏ ମ୍ୟାଡ଼ାମ ଚେଞ୍ଜ ନ ଦେଇ 2000 ଟଙ୍କା ଦଉଛନ୍ତି।
କଣ ହେଲା? ଓହୋ।
ମୁଁ ଚେଞ୍ଜ ଦିଅ କହିଲା ବେଳକୁ ଇଏ ମତେ କହୁଛନ୍ତି ମୁଁ ବ୍ୟବହାର ଖରାପ କଲି।
ମୁଁ 100 ଟଙ୍କା ବାଟ ଆସେ କି 50 ଟଙ୍କାର ବାଟ ଆସେ, ମୋ ଇଚ୍ଛା। ଏ ଲୋକମାନଙ୍କୁ କ'ଣ ଡାକୁଛ? ଏମାନେ କ'ଣ ପଇସା ଦେବେ?
ଦେବେ, ନିଶ୍ଚୟ ଦେବେ। କେତେ ଟଙ୍କା ତମର?
100 ଟଙ୍କା।
100 ଟଙ୍କା ତ? ନିଅ ନିଅ ନିଅ, 100 ଟଙ୍କା ଏଇ ନିଅ। ଯାଅ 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 ଯାଅ।
ଏଇ ନିଅ ତମ 100 ଟଙ୍କା ରଖିକି ବାକି ମତେ ଫେରେଇ ଦିଅ।
Sorry, I have no change. No problem, keep it.
ନା, ଏ କିପ୍ ଫିପ୍ ତମ ପାଖରେ ରଖ। ମତେ କ'ଣ ଭାବିଲ, ମୁଁ କ'ଣ ଭିକାରୀ ଘର ଝିଅ? ହଁ, ମୋ ବାପା ଜେଜେବାପାଙ୍କର ଯେତିକି ପ୍ରପର୍ଟି ଅଛି ନା, ଡେଲି ଶହେ ଶହେ ଲୋକ ଘରେ ବସି ଖାଇଲେ ବି ସରିବନି। ମତେ ଦେଖାଉଛି 100 ଟଙ୍କିଆ ଟିପ୍ସ। ହଁ।
ହଉ ଛାଡ଼, it's okay. ଯଦି ତମ ପାଖରେ ନାହିଁ, ମତେ କାଲି ଦେଇଦବ।
ଏ ଛାଡ଼ ଫାଡ଼ ତମ ପାଖରେ ରଖ, ଚାଲ ମୋ ସହିତ, ମୁଁ ତମ ପଇସାର ସେଟଲମେଣ୍ଟ କରେଇଦେବି।
ଆଁ? ଓ।
ଭାଇ।
ହଁ।
2000 ଟଙ୍କା ଚେଞ୍ଜ ଦେଲ।
ଆରେ, ସକାଳୁ ସକାଳୁ ମୋର ବହି ନାହିଁ ନାହିଁ, ତମେ ଚାଲି ଆସିଲ ଚେଞ୍ଜ ନେବାକୁ। ଆରେ, ଜିନିଷ କିଛି କିଣିଲେ ସିନା ପଇସା ଚେଞ୍ଜ ହବ।
ଓ ଆଚ୍ଛା, ହଉ। ଏ ଲେସ୍ ପ୍ୟାକେଟ୍ କେତେ?
25 ଟଙ୍କା।
25 ଟଙ୍କା?
ହଁ।
ଏଥିରେ 20 ଟଙ୍କା ଲେଖା ହେଇଛି, 5 ଟଙ୍କା ଏକ୍ସଟ୍ରା କ'ଣ ପାଇଁ ଦେବେ?
ଏ ଜାଗାରେ ଦୋକାନ କରିବାକୁ ହେଲେ 50,000 ଟଙ୍କା ହାତ ଗୁଞ୍ଜା ଦବାକୁ ପଡୁଛି।
ହଁ।
ତାପରେ ମାଲ ଗୋଦାମରୁ ସାମାନ ଆଣିବା ପାଇଁ 200 ଟଙ୍କା ଭଡ଼ା ଦବାକୁ ପଡୁଛି। ଆଉ ତାପରେ ଇଲେକ୍ଟ୍ରିକ ବିଲ୍ 500 ଟଙ୍କା। ଦିନକୁ ବେପାର ହଉନି, 5 ଟଙ୍କା ଅଧିକା ନେଇଗଲି, କଣଟା ହେଇଗଲା? ନବାର ଅଛି ତ ନିଅ, ନହେଲେ ଯାଅ।
ମ୍ୟାଡ଼ାମ, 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 ତାକୁ ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ।
ନା।
ଏ ମାଲୋ।
ମୁଁ ଛାଡ଼ିବିନି ତୋର, ଚାଲ।
ସକାଳୁ ସକାଳୁ ଗୋଟେ ପାଲା ଲଗେଇଛ।
ଆରେ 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 ଆରେ, ଓହ।
ଏକ୍ସକ୍ୟୁଜ ମି।
କୁହନ୍ତୁ ମ୍ୟାଡ଼ାମ।
ଲେସ୍ ପ୍ୟାକେଟ୍ ଦେଲେ କେତେ?
25 ଟଙ୍କା ମ୍ୟାଡ଼ାମ।
ତମେ ସବୁ ଦୋକାନୀ ମିଶି ଏଠି ପାଲା ଲଗେଇଛ, ଶିଖା ଶିଖି ହେଇ ଗୋଟିଏ ରେଟ୍ କହୁଛ ନା? କିନ୍ତୁ ମୁଁ ଛାଡ଼ିବିନି। ମୋ ଦାଦା ହାଇକୋର୍ଟରେ ଓକିଲ। ତମ ନାଁରେ କଞ୍ଜ୍ୟୁମର କେସ୍ କରି ତମ ସମସ୍ତଙ୍କର ଦୋକାନ ବନ୍ଦ କରେଇଦେବି।
ଆରେ, ତମ ଦାଦା ଓକିଲ ହେଲେ ମୋ ବଡ଼ବାପା ଜଜ୍। 5 ଟଙ୍କା ପାଇଁ ତମେ 50,000 ଟଙ୍କାର କଥା କହୁଛ? ଯାଅ।
ଏ ଭାଇ।
ଏଇ 100 ଟଙ୍କିଆ ପାଟି। ହଁ, ମୋର ଋଣୀ ହବାର ଅଭ୍ୟାସ ନାହିଁ। ତମେ ଚୁପ୍ ହେଇ ଛିଡ଼ା ହୁଅ, ଦୋକାନୀ ସାଙ୍ଗରେ ମୁଁ କଥା ହଉଛି। ତୁ ଦେଖ ଦେଖ, କେମିତି ଏବେ ମିଡିଆକୁ ଡାକି କି ଅବସ୍ଥା କରଉଛି, ପୁରା ବ୍ରେକିଂ ନ୍ୟୁଜ୍ କରେଇଦେବି।
ଜୟ ମା ଦୁର୍ଗା। ମା, 20 ଟଙ୍କା ଦେଇଦେ, ଆଉ ଝାମେଲା କରନି ମା। ଦେ ଲୋ ମା, ଦେ ମା, ଦେ।
ନିଅ।
20 ଟଙ୍କା ପାଇଁ 2000 ଟଙ୍କା? ମୋ ପାଖରେ ଚେଞ୍ଜ ନାହିଁ, ଚେଞ୍ଜ ଦିଅ।
ଉଫ୍, ଭାଇ, ତମେ 20 ଟଙ୍କା ରଖ, ଏ ଚାପ୍ଟର କ୍ଲୋଜ କର। ଉଫ୍।
ରହ, ତତେ ମୁଁ ଦେଖିବି। ହେ ଏ, ହ୍ୟାଲୋ, ଇଆଡ଼େ କୁଆଡ଼େ ଯାଉଛ? 100 ଆଉ 20, 120 ଦେବି।
ରଖନ୍ତୁ ରଖନ୍ତୁ, ଆଜି ନାହିଁ କାଲି ମିଟ୍ କରିବି, ସେତେବେଳେ ତମେ ମତେ ଦେଇଦେବ।
ଓକେ।
ୟେସ୍।